ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ନଭେମ୍ବର 6 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରିକି ନିହାତି ଜଣାଇବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଖବର ନମ୍ବର 1। ଚଳିତ ମାସରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ମଧ୍ୟରେ ବିଜେପି ଶିବିରରୁ ଆସିଛି ଏକ ବଡ଼ ଖବର। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 35 ଜଣ ନେତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କରାଯାଇଛି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନର ମତଦାନ ଆସନ୍ତା 17 ତାରିଖରେ ହେବ। ସୂଚନା ମୁତାବକ, 2023 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଥିବା ନେତାମାନଙ୍କୁ ଦଳ 6 ବର୍ଷ ପାଇଁ ବହିଷ୍କାର କରିଛି। ସେହି ନେତାଙ୍କ ମଧ୍ୟରେ ବହୁ ପୂର୍ବତନ ମନ୍ତ୍ରୀ ଓ ଅନ୍ୟ କିଛି ଜନପ୍ରତିନିଧି ରହିଛନ୍ତି। ଚଳିତ ମାସରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଦଳ ପକ୍ଷରୁ ଘୋଷିତ ପ୍ରାର୍ଥୀଙ୍କ ବିରୋଧରେ ଏହି ନେତାମାନେ ବିଦ୍ରୋହ କରିବା ସହିତ ବିରୋଧୀ ଦଳକୁ ସମର୍ଥନ ଜଣାଇଥିଲେ। ଖବର ନମ୍ବର 2। ପଶ୍ଚିମା ଝଡ଼ ଏବଂ ପୂବାଳୀ ବାୟୁର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଏହା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖବର ନମ୍ବର 3। କମିବା ବଦଳରେ ବଢ଼ୁଛି ଅଲିଉଡ଼ ବିବାଦ। ଥମିବାର ନାଁ ଧରୁନି କଳାକାର କଳି। ଆରୋପ ପ୍ରତ୍ୟାରୋପ ମଧ୍ୟରେ ତୀବ୍ର ହେବାରେ ଲାଗିଛି ବିବାଦ। ଅଭିନେତା ତଥା ପ୍ରଯୋଜକ ମନୋଜ ମିଶ୍ରଙ୍କୁ ହୋଇଥିବା ବ୍ୟାନ୍ ପ୍ରତ୍ୟାହାର ଏବଂ କୋଶଳୀ ଭାଷା ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟ ଫେରାଇ ନେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଖଡ଼ିଆଳରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଯୋଜକ ଅଭିନେତା ଅରିନ୍ଦମ ଅନୁଭବ ଏବଂ ପ୍ରଯୋଜକ ଜିତୁ ମଙ୍ଗରାଜଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଯୋଜକ ମନୋଜ ମିଶ୍ରଙ୍କୁ ବ୍ୟାନ୍ ଏବଂ କୋଶଳୀ ଭାଷାର ଅପମାନ ପ୍ରତିବାଦରେ ଶନିବାର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଛକଠାରେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖବର ନମ୍ବର 4। ସୁନା ଦରରେ କିଛିଟା ପରିବର୍ତ୍ତନ ଘଟିଛି। ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର କିଛିଟା ପରିବର୍ତ୍ତନ ଘଟିଛି। କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 56,500 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,640 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,500 ଟଙ୍କା ଓ 61,640 ଟଙ୍କା ରହିଛି। ଖବର ନମ୍ବର 5। 10 ନଭେମ୍ବର ପର୍ଯ୍ୟନ୍ତ ରହିବ ପ୍ରାଇମେରୀ ସ୍କୁଲ ବନ୍ଦ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ପିଲାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ରବିବାର କହିଛନ୍ତି। ଖବର ନମ୍ବର 6। ଏବେ ପିଆଜ ପାଇଁ କାନ୍ଦିବେନି ଗ୍ରାହକ, କିଲୋଗ୍ରାମ ପିଛା 25 ଟଙ୍କାରେ ବିକିବେ ସରକାର। ପିଆଜ ଦର ପାଇଁ ସମଗ୍ର ଦେଶରେ ଲୋକେ କାନ୍ଦୁଛନ୍ତି। ଏଭଳି ପରିସ୍ଥିତିରେ ସରକାର ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି। ସରକାରୀ ସଂସ୍ଥା ଅନେକ ସହରରେ ଶସ୍ତା ମୂଲ୍ୟରେ ଲୋକଙ୍କୁ ପିଆଜ ଯୋଗାଉଛନ୍ତି। ବର୍ତ୍ତମାନ ପିଆଜ ଦିଲ୍ଲୀ ଏନସିଆର ଲୋକଙ୍କ ପାଇଁ କିଲୋଗ୍ରାମ ପିଛା ମାତ୍ର 25 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବାକୁ ଯାଉଛି। ଗତ 1 କିମ୍ବା 2 ମାସ ମଧ୍ୟରେ ସାରା ଦେଶରେ ପିଆଜର ଦର ବଢ଼ି ଚାଲିଛି। ଦେଶର ଅନେକ ସ୍ଥାନରେ ପିଆଜର ଖୁଚୁରା ମୂଲ୍ୟ 100 କିଲୋଗ୍ରାମରେ ପହଞ୍ଚିଛି। ପିଆଜ ମୂଲ୍ୟରେ ଏହି ବୃଦ୍ଧି ଏକ ସମୟରେ ଆସିଛି ଯେତେବେଳେ ପାର୍ବଣ ଋତୁ ଚାଲିଛି। ଏହି କାରଣରୁ ପାର୍ବଣ ଋତୁରେ ମୁଦ୍ରାସ୍ଫୀତିର ପୁନର୍ବାର ନିୟନ୍ତ୍ରଣ ବାହାରକୁ ଯିବାକୁ ଆଶଙ୍କା ବଢ଼ି ଚାଲିଛି। ଏହି କାରଣରୁ ପିଆଜ ମୂଲ୍ୟ ଦର ନିୟନ୍ତ୍ରଣ ପାଇଁ ସରକାର ହସ୍ତକ୍ଷେପ କରୁଛନ୍ତି। ଖବର ନମ୍ବର 7।
ଦୀପାବଳିରେ ଆଣିଲେ ସରକାର ବଡ଼ ଉପହାର। କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖାତାକୁ ଆସିବ 38,000 ଟଙ୍କା। ଉତ୍ସବ ଋତୁରେ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସି ଖବର ଦେଇଥିଲେ। ସରକାର ଡିଏ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ମହଙ୍ଗା ଭତ୍ତା 46 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ଡିଏ ହେଉଛି 4% ବୃଦ୍ଧି ପାଇଛି। କେବଳ ମହଙ୍ଗା ଭତ୍ତା ନୁହେଁ, କେନ୍ଦ୍ର ସରକାରୀ କର୍ମଚାରୀମାନେ ମଧ୍ୟ ଅତିରିକ୍ତ ସୁବିଧା ପାଇଛନ୍ତି। ଜୁଲାଇ 1ରୁ ଡିଏ ବୃଦ୍ଧି କାର୍ଯ୍ୟକାରୀ ହେବ। ଏହାର ଅର୍ଥ ସେମାନେ ଡିଏ ବକେୟା ପାଇବେ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଡିଏ 4% ବୃଦ୍ଧି ପାଇଛି। ଏହା ଜୁଲାଇ 1 ତାରିଖରୁ ଲାଗୁ ହେବ। ଏହାର ଅର୍ଥ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଡିଏ ବକେୟା ଉପଲବ୍ଧ ହେବ। ଖବର ନମ୍ବର 8, ପୁଣି ଭୂକମ୍ପରେ ଥରିଲା ନେପାଳ। କାଠମାଣ୍ଡୁରେ ଝଟକା ଅନୁଭୂତ। ନେପାଳରେ ଲାଗି ରହିଛି ଗୋଟିଏ ପରେ ଗୋଟିଏ ଭୂମିକମ୍ପ। ପ୍ରତିଦିନ ଭୂମିକମ୍ପର ଝଟକାରେ ଥରି ଉଠୁଛି ନେପାଳର ବିଭିନ୍ନ ସହର। 2 ଦିନ ତଳେ ହୋଇଥିବା ଭୂମିକମ୍ପର ଶହ ଶହ ଲୋକଙ୍କର ଜୀବନ ଚାଲିଯାଇଛି। ଏଭଳି ଭୟାନକ ଭୂମିକମ୍ପ ପରେ ପୁଣି ଆଉ ଏକ ଭୂକମ୍ପର ଝଟକା ନେପାଳକୁ ଥରାଇ ଦେଇଛି। ଖବର ନମ୍ବର 9, ରୋହିତ ବାହିନୀର ବିଶାଳ ବିଜୟ। ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକାକୁ ପାଣି ପିଆଇଲା ଭାରତ। କ୍ରିକେଟ ବିଶ୍ୱକପର ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ଦକ୍ଷିଣ ଆଫ୍ରିକାକୁ 243 ରନରେ ପରାସ୍ତ କରିଛି ଭାରତ। ବିଶ୍ୱକପରେ ନିଜର ଅପରାଜେୟ ଧାରା ଜାରି ରଖିଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ କ୍ରିକେଟରେ ଭାରତର ଦମଦାର ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଆଗରେ 327 ରନର ଲକ୍ଷ୍ୟ ରଖିଥିଲା ଟିମ୍ ଇଣ୍ଡିଆ। ତେବେ ପୁଣି ଥରେ ନିଜର ଘାତକ ବୋଲିଂର ପ୍ରଦର୍ଶନ କରି ଭାରତୀୟ ବୋଲରମାନେ ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇ ଦେଇଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 83 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜରେ ତିଷ୍ଠି ପାରିନଥିଲେ। ଦଳ ପକ୍ଷରୁ ମାର୍କୋ ଜାନସେନ୍ 14 ରନ୍ ଓ ରାସି ଭ୍ୟାଣ୍ଡର ଡୁସେନ୍ 13 ରନ୍ କରିଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 5ଟି ୱିକେଟ୍ ନେଇଥିଲା ବେଳେ ମହମ୍ମଦ ସାମି ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଖବର ନମ୍ବର 10, 3 ଦିନ ପରେ ରାଜ୍ୟକୁ ପ୍ରବେଶ କରିବ ଥଣ୍ଡା ପବନ। ଏହା ପ୍ରଭାବରେ ରାତ୍ରିରେ ତାପମାତ୍ରା କମିବ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି ହାଲୁକା ବର୍ଷା। ଆଜି ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟ ବନ୍ଧୁଗାଁରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି।